ସେ ଖଟୁଆର ଦେଖିନାହାନ୍ତି ନା? ଘଷି ପାରୁଥିଲେ ଡେଲି ଗୋଟେ ଗୋଟେ ଉଠଉଛି, ମୋର ବରା ଚାରିଟା ଲେଖା ହେଇଯାଉ ତାକୁ ଦେଇଦେଲା ବେଳକୁ। ଆଉ ଛଣ ଦିବିଡ଼ା ନେଇକି ପଳେଇଲେ ହବ। ତମ ଘର ତଳେ ପଡୁଛି, ମୋର ଭୁଲ ହେଇଯାଇଛି, ମୁଁ ଆଉ ଦିନେ ଛଣ ଚୋରି କରିବିନି।
ନାଇଁ, ମତେ କ୍ଷମା କର, ମତେ କ୍ଷମା କର, ମତେ କ୍ଷମା କର।
ମତେ କ୍ଷମା କର, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୁଁ ତମ ଘର ତଳେ ପଡୁଛି, ମତେ କ୍ଷମା କର। ଏଇଟା ବାଲ ବାର ମାରିଗଲା।
ଆବେ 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 ନଟ
ଆବେ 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 ତୁ ବେ ତୁ ଏଠି କ'ଣ କରୁଛୁ?
ତୁ। ମୁଁ ଆଇଥିଲି ଛଣ ଦିବିଡ଼ା ଚୋରି କରିବାକୁ।
ପରିସ୍ଥିତି ଏତେ ଖରାପ?
ମୋର ଭାରି ଭଲ ପରିସ୍ଥିତି। ଆଉ
ମୁଁ ଭାଇ ଘଷି ଗୋଟେ ଉଠଉଥିଲି, ସେଠି ବିନୋ ଦୋକାନରୁ ନେଇକି ବରା ଚାରିଟା ଖାଉଛି, ତାକୁ ଡେଲି ଗୋଟେ ଗୋଟେ ଘଷି ଦେଇକି ଭାବିଲି ଛଣ ଦିବିଡ଼ା ନେଇକି ପଳେଇବି। ଆଉ
ମଶା ଧୂପଟେ ନାହିଁ, ଛଣ ନେଉଥିଲି ଧୂଆଁ ଦେଇକି ଶୋଇଥାଏ।
ହେ ପ୍ରଭୁ, ତୁ ଗୁହାଳୁ ମଲା ଘାସ ଉଠଉନୁ
ମୁଁ କୋଉଠି ଶୋଉଛି କି?
ଗୁହାଳେ?
ଆଉ
ହସ୍,
ଗାଈ ବାଛୁରୀ, ମୁଁ ଛେଳି ଦୁଇଟା।
ମୁଁ ଗୁହାଳେ ଫୁହାଳେ ଶୋଉନି, ଡାଇରେକ୍ଟ ପଦାନାଟ କୁକୁଡ଼ା ବାଡ଼ି ଭିତରେ ପଶିଯାଉଛି।
ଆଉ
ଉଷୁମ ଲାଗୁଛି, ରାତି ସାରା କୁକୁଡ଼ା କୁଁ କୁଁ, ମୁଁ କୁଁ କୁଁ, ଆଉ କ'ଣ
ଶୁଣୁ,
କହ?
ଜଣେ ମୋତେ କହୁଥିଲା ଯେ ଭାଗ୍ୟ କେମିତି ପରିବର୍ତ୍ତନ ହବ।
କ'ଣ କହୁଥିଲା? ଆମର କ'ଣ ସତରେ ଭାଗ୍ୟ ପରିବର୍ତ୍ତନ ହବ?
ହଁ, କାହୁଁ କାହୁଁ ଲୋକଙ୍କର ପରିବର୍ତ୍ତନ ହଉଛି, ଆମର ହବ ନା?
ହଁ, ବାବାରେ ବାବା।
ମଲା, ମୁଁ ବା ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଦଉଛି।
ହଁ, କହ କହ, କେମିତି କହ ଟିକେ, ମୋ ଭାଗ୍ୟ ଭାରି ଖରାପ ଚାଲିଛି।
ହଁ, ଏ କଥା କାହାକୁ କହିବୁନୁ।
ଟୋଟାଲ ତ କହିବିନି, ପାଟି ସିଲେଇ କରିଦେବି ଆଉ।
ଜଣେ କହୁଥିଲା ଆଉ ଜଣକୁ ଯେ କୁଆଡ଼େ ବାହା ହେଇଗଲେ ତମ ଭାଗ୍ୟ ଫିଟିଯିବ, କାରଣ ସ୍ତ୍ରୀ କୁଆଡ଼େ ଅଧେ ନେଇଯାଏ।
ହଁ,
ଶଳା ଏଗୁଡ଼ା ଏଡ଼େ ଓଲା କୋଢ଼ିଆ, ନିଜକୁ କାମ କରିବାକୁ ପଡ଼ିବ ବୋଲି ପର ଗୁହାଳେ ଯାଇ ଶୋଉଛନ୍ତି, ପର କୁକୁଡ଼ା ଭାଡ଼ିରେ ଶୋଉଛନ୍ତି। ରୁହ ରୁହ ରୁହ, ତୁମକୁ ବାହାଘର କରେଇବି, ତୁମ ଘର ସଜାଡ଼ିବି, ତୁମ ଘରୁ ସବୁ ଲୁଟିକିରି ନେବି।
ତାହେଲେ ଆମେ
ଆସୁନା ଭିତରକୁ। ଓ ବସ ବସ।
ଓ ବାବାରେ,
ଆରେ ହେ ହେ ନଟବଟ, ତୁମ ପା ଝିଅ ଦେଖିବାକୁ ଆସିଛ?
ହଁ,
I ଗୋଡ଼ ଲମ୍ବେଇ କଣ ବସିଲି, ଉପରେ ବସ।
କ'ଣ?
ଏ ଶଳା, ତୁମକୁ ଆଣିବା ମୋର ଭୁଲ।
ହଁ, ଆମ ଘର ପାଲା ଯାତ୍ରା ହେଲେ ଆମେ ଆଗରେ ଏରକମ ବସିକି ଦେଖୁ।
ଆଉ ଏମିତି ଭଲ ଲାଗୁଛି। ଝିଅ ଆସିବ ତାର ଏଠି ବସିବ ଆଗରେ।
ଏଇ ମୂର୍ଖ, ଆରେ ପା ଝିଅ ଦେଖିବାକୁ ଆସିଛ। ମୁଁ କି ଭଦ୍ରଲୋକ ହେଲି, ମୁଁ ଭୁଲ ହେଇକି ମୋ ଜୀବନ। ଆରେ ଉପରେ ବସୁନା, ଆରେ ଉପରେ ବସ। ପୁଣି ଗୋଡ଼ ଲମ୍ବେଇଲା। ଉଠ ଉଠ ଉଠ, ତାଙ୍କ ଲୋକ ଶୁଣିବୁ। ଝିଅ ଦେଖିବାକୁ ଆସିଛି, ଲମ୍ବେଇ ବସ।
ବସୁନୁ।
ଇଏ କ'ଣ?
ବ।
ତୁ ବସୁନୁ।
କାଇଁ ତୁ ବସୁନୁ?
ସିଏ କହିଲା ଆଗ।
ହେ, ଦି ଜଣ ବସ। ସିଏ ବସ, ତୁ ବସୁନି କାହିଁ? ତୁ ବସ, ଦି ଜଣ ବସ।
ତମେ ଟିକେ ଖାଇବା ବ୍ୟବସ୍ଥା କଲ, ଆମେ ବସୁଛୁ, ଉପରେ ବସୁଛୁ, ତମେ ଯା,
ହଉ, ମୁଁ କରୁଛି, ବସ।
ଡାକ ଡାକ, ତାଙ୍କ ଲୋକଙ୍କୁ ଡାକ, ଆମେ ବସିବୁ ବ୍ୟସ୍ତ
ହଁ, ମୁଁ ଡାକୁ, ବସ ବସ।
ଆମେ ବସୁଛୁ, ତମେ ଯାଅ।
କ'ଣ ଅଛି ଜୀବନ?
କ'ଣ କହିଲା ଉପରେ ବସିବା କଥା?
ବାହ ବାହ, ପିଲା ହବ, ପିଲାମାନଙ୍କୁ ବଡ଼ କରିବା।
ଏ ମୋର ପୁଅ ହେଲେ ତା ନାଁ କ'ଣ ଦେବି କହିଲୁ?
ତା ନା ତାକୁ ବକା। ମୋର ଯଦି ପୁଅଟେ ହୁଏ ତାହେଲେ ସୁର, ବକା ସୁର।
ଶଳା ରାକ୍ଷସ ନାଁ ହେଇଯାଉଛି ବେ।
ନା ହଁ, ସୁର ବାଲେଶ୍ୱର ପରେ ସୁର।
ହଁ, ଆଚ୍ଛା ଗୋଟେ କାମ କରିବା, ଏଠି କାହିଁ ସବୁ ଦେଖା ହବ, କାହିଁକି ଖର୍ଚ୍ଚ ବାର୍ଚ୍ଚ ବଢ଼େଇବେ? ଏଇଠି ତ ଖଟ ପଡ଼ିଛି, ଶଳା ଡାଇରେକ୍ଟ କଥାବାର୍ତ୍ତା କରି ଚଉଠି କରିଦେଲେ।
ହଁ, ଧର ଏଇଠି ଦେଖାଣ, ଏପଟରେ ବାହାଘର, ଏଇଠି ଚଉଠି, ତାପରେ ପିଲା ଛୁଆ ଏଇଠି ବଡ଼ ହେଲେ ଆମେ ମରିବା ଏଇଠି।
ହଁ ହଁ, ସାଙ୍ଗେ ସାଙ୍ଗେ ତ କ'ଣ? ହଁ ହଁ,
ଚୁପ୍। ଓଲା କୋଉଠି ଏଇ ଜିନିଷ ଗାଁରେ ଓଲା କହୁଛନ୍ତି। ହଉ ବହ ବହ, ଚାଲ ଯିବା ଚାଲ।
ସିଏ କହିଗଲା ଉପରେ ବସିବାକୁ, ଚାଲ ବସିବା ଚାଲ।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ। ହଁ, ଏ ଦୁଇଟା କୁଆଡ଼େ ଗଲେ? ଆ ନଟବଟ କୁଆଡ଼େ ଗଲା? ଆରେ ନଟବଟ, ନଟବଟ,
ଏ ଶଳା ବା ଏଇଠି।
ଆରେ ମୁଁ କହିଥିଲି କଣ ସେଠି ବସିବାକୁ?
ହଁ, ଏ ଶଳାର ଦୁଇ ତିନି ପ୍ରକାର କଥାବାର୍ତ୍ତା। ଆଉ ତୁ କ'ଣ ମଧ୍ୟସ୍ଥି ବୋଲି ତୁ ଯାହା ଇଚ୍ଛା ସେଇଆ କହିବୁ? ଆମେ ତଳେ ବସିଥିଲୁ, କହିଲୁ ଉପରେ ବ, ଆମେ ଉପରକୁ ଆସିଲୁ, ପୁଣି କ'ଣ କହୁଛୁ କାହିଁକି ବସୁଛୁ?
ଆରେ ଶଳା, ତୁମକୁ କହିଲି ଚେୟାରରେ ବସିବାକୁ ନା ତୁମକୁ କହିଲି ଛାତ ଉପରେ ବସିବାକୁ, ସେ ତାଜା ଉପରେ ବସିବାକୁ? ଆରେ ଓହ୍ଲେଇ ପଡ଼, ସେ ଝିଅ ବାଲା ଆସିବେ ଦେଖିବେ। ତୁମକୁ ହାତ ଯୋଡ଼ି କହୁଛି, ଓହ୍ଲେଇ ପଡ଼ିଲ।
ଭାଇ ଗୋଟେ କାମ କରନୁ, ଆରେ ବଟ ଝିଅ ଦୁଇ ଜଣଙ୍କୁ ଏଇଠିକି ଡାକିଦେଲେ ଆମେ ଏଇଠି ଗୋଟେ ଉପରେ ବସିକି ଦେଖିଲେ ଭଲ ଲାଗନ୍ତାନି?
ଆମେ ଉପରେ ବଇଛୁ, ଝିଅ ରହିଲେ ତଳେ। ଟୋଟାଲି ଆମେ ସବୁ କ୍ଲିଅର, ସବୁ ଜିନିଷ ଜାଣିପାରିବୁ।
ଆଉ
ଆରେ ଶଳା, ଇଏ କ'ଣ ସିନେମା ହଲ୍ ହେଇଛି? ବାଲକୁନିରେ ବସି ସିନେମା ଦେଖିବ?
ଓହ୍ଲେଇବୁ କେମିତି?
ଆଉ ମୁଁ ଯାଉଛି ସିଢ଼ି ଆଣିକି ଆସୁଛି।
ଯା।
ଯା ସମୁଦେଇ, 5 ମିନିଟ୍ ଛାଡ଼ିକିରି ଜଳଖିଆ ନେଇକି ଆସ। ଆରେ ଶଳା, ଶୀଘ୍ର ଓହ୍ଲା, ସିଢ଼ି ଲଗେଇଲି, ଆସ।
ଡର ମାଡୁଛି।
ହଁ।
ଆଚ୍ଛା ମଧ୍ୟସ୍ଥି, ଏଠି ଏ ସିଡ଼ି କ'ଣ ପାଇଁ ପଡ଼ିଛି?
ଆଜ୍ଞା, ଏ ପାତ୍ର ଦୁଇ ଜଣ ଯାକ ହେଉଛନ୍ତି ବାସ୍ତୁବିଦ।
ଓହୋ।
ଆଉ ଯେତେବେଳେ ଏ ଘର ଜଇଁ ହେବେ, ସେ ସବୁ ବୁଲିକିରି ଘର ଭଲ ମନ୍ଦ ଦେଖୁଛନ୍ତି ଏଇଆ।
ଆଚ୍ଛା।
ଆଜ୍ଞା, ଛୋଟ ପିଲା ଦି ଜଣ କିଏ?
ଆରେ, ଏ ବା ତମ ଶ୍ୱଶୁର।
ବଟ କମ୍ପାନୀ ଏମିତି, ପ୍ରଡକ୍ଟ କ'ଣ ହେଇଥିବ?
ତ ଲାଗୁଛି ଦିଟା ଚୁଚୁରା ଯେମିତି ଚୁଲି ଭିତରେ ପଶିକି ଉଠିକି ଆଇଛନ୍ତି ନା, ନାକ ତଳକୁ ଦେଖୁନୁ।
ହଉ, ତାହେଲେ ମୁଁ ସେଠିକି ଯାଉଛି।
ହଁ, ବାଗେଇକିନି।
ପଡ଼ିଯିବ, ବାଗେଇକି ନିଅ।
ପୁଅ, ବସ ବସ ବସ।
ଆଜ୍ଞା, ଆପଣ ଏ ଚେୟାରରେ ଆସନ୍ତୁ, ବସନ୍ତୁ।
ଆମର ଅଲଗା ଚେୟାର।
ବଡ଼ ଭାଇ, ମୋର ଟିକେ ସୋଲ ସୋଲ କଲ। ହଁ, ବସ।
ବସ ବସ ବସ।
ଏଇଟା ଆସିଲେଣି ଆଉ।
ଇଏ ହେଲେ ଭଦ୍ରଲୋକ, ଭାରି ଭାରି ଭଦ୍ରଲୋକ।
ଭାରି ଭଦ୍ର ଲୋକ ନାଇଁ କି?
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ହଁ।
ହେ, ମୁଁ ପା ତୁମକୁ କହିଲି, ମୁଁ ଯାହା କହିବି ତୁମେ ସେୟା କହିବ।
ଏଇ ବଟ, ଆବେ ସିଏ କହିଲା ଆମେ କିଛି ଜାଣିନାହାନ୍ତି, ଆମେ କାଳେ ଓଲା। ସିଏ ଯେମିତି ବସିବ, ସିଏ ଯାହା ଯେମିତି କରିବ, ଆମେ ସେମିତି କରିବା। ପେଣ୍ଟ ଚେନ୍ ଖୋଲା ଅଛି, ଆମର ତ ଖୋଲା ହେଇନି।
ଖୋଲୁନ। ଓକେ, ସେ ତମେ ପା କହିଥିଲ, ତମେ ଯାହା ମୁଁ ଯାହା କହିବି ସେୟା କରିବ ବୋଲି।
ଯାହା ତମେ କରିବ, ଆମେ ସେଇଆ କରିବୁ ବୋଲି।
ହଁ, ତମ ଚେନ୍ ଖୋଲା ଅଛି, ଆମେ ସବୁ ଖୋଲୁଥିଲୁ, ସବୁ ତ କ୍ଲିୟର ହେଇଥିଲା ନା?
ଆଉ
ଠିକ ଅଛି, ହଉ ହଉ ଆଜ୍ଞା, ପଚାରନ୍ତୁ, ଠିକ
ଦେଇଦେଲା।
ପଚାରନ୍ତୁ।
କି ଗନ୍ଧ ହଉଛି!
କ'ଣ କହୁଛନ୍ତି ବୋଧେ?
ନାଇଁ ମ ଆଜ୍ଞା, ମଜାରେ ସେମିତି କରୁଥିଲେ। ଛୁଆ କଥା ଦେଖୁନାହାନ୍ତି କେମିତି ଆଜିକାଲିଆ ପିଲା ଯାହା ହଉଛନ୍ତି।
ଆଚ୍ଛା ନିକ।
ଆଜ୍ଞା ଭାଇ।
ପଚାରୁନୁ କ'ଣ ପଚାରିବା କଥା।
ତମେ ପଚାରୁନ।
ଆ ତୁ ପଚାରୁନୁ।
ତମେ ପଚାରୁନ।
ସାନ ସାନ ହିସାବର ବୁଝିଲୁ।
ଏତେ ବିକଳ ହେଇ ଚୋଚଉଛି।
ଆଜ୍ଞା, କ'ଣ ଲାଗୁଛି ସେଥିରୁ?
କ୍ଷୀର।
ଆମେ ଏତେ ବୋକା, ବଜାରରୁ ଆଣୁଛେ।
ନାଇଁ ମାନେ
ଶଳା, ଗାଈର ଆଉ ଗୋଟେ ଜାଗାରେ କ୍ଷୀର ବାହାରେ, ଇଏ କ'ଣ ବୁଢ଼ା ଆଙ୍ଗୁଠିରୁ ୟାର ବାହାରୁଛି?
ନାଇଁ, କଥା କ'ଣ କି, 3 ମାସର ହେଇଥିଲା, ବୋଉ ଚାଲିଗଲା।
ଏବେ ତ 3 ମାସ ପରେ ଲାଗୁଛନ୍ତି।
କ'ଣ କହିବି ସେ କଥା, ପଇସା ଅଭାବରୁ ଡବା କ୍ଷୀର ଟିକେ ବି ମିଳିଲାନି। ବାପା ଚାଲିଗଲା ପରେ ବୁଢ଼ା ଆଙ୍ଗୁଠିଟାକୁ ତା ପାଟିରେ ପୂରେଇ ଦେଲେ।
ସିଜୁ କ୍ଷୀର ଦେଲେନି?
ସିଜୁ କ୍ଷୀର କ'ଣ ଅଛି?
ସିଜୁ ଡେମ୍ପ ଚଣ୍ଟିଲେ କ୍ଷୀର ବାହାରେ ନା?
ହଁ।
ଅରଖ କ୍ଷୀର, ସିଜୁ କ୍ଷୀର।
ଏଇ ଶଳା ଛଟ ଛଟ ହେଇକି ମରିଯିବ।
ହଁ।
ଆଉ
ସେ ହେପାଟାଇଟିସ୍ ବିରେ ପୀଡ଼ିତ ଥିଲା, ଏବେ ଆସ୍ତେ ଆସ୍ତେ ଭଲ ହେଇଆସିଲାଣି। ଯେତେବେଳେ କାନ୍ଦୁଛି, ମୁଁ ଏବେ ତା ପାଟିରେ ବୁଢ଼ା ଆଙ୍ଗୁଠି ଟିକେ ପୂରେଇ ଦେଉଛି।
ମୋର ଅନୁରୋଧ, ମୋର ଯୌତୁକରେ କିଛି ଦରକାର ନାହିଁ, ତାଙ୍କର ବୁଢ଼ା ଆଙ୍ଗୁଠିଟା ମୋର ଦରକାର।
କାହିଁ?
ଆରେ, କିଛି ନହେଲେ କ୍ଷୀର ବିକି ତ ଚଳିପାରିବି।
ଛାଡ଼ ଛାଡ଼, ସେ କଥା ଛାଡ଼, ଦୁଃଖ କଥା କହିଲେ କ'ଣ ମିଳିବ? ଆଚ୍ଛା, ପିଲାମାନେ କ'ଣ କରନ୍ତି?
ଆଜ୍ଞା, ପିଲାମାନେ ଶିକ୍ଷକ ଅଛନ୍ତି ବା।
ନାଇଁ ନାଇଁ, ଟିଚର।
ଆଚ୍ଛା, ଟିଚର ଅଛନ୍ତି ଆପଣ ନାଇଁ?
ଏଇ ଶଳା, ମଧ୍ୟସ୍ଥି ନିଜେ କହିଥିଲା ଆମକୁ ଯେ ତୁ ଯାଇକି ସେଠି ଯାଇ କହ ମାଷ୍ଟର ଅଛ ବୋଲି। ସିଏ କହୁଛି ଶିକ୍ଷକ, ତୁ କହୁଛୁ ଟିଚର।
ଆମେ ଦୁଇ ଜଣ କଣ କହୁଛନ୍ତି କିଛି ବୁଝା ପଡୁନି।
ମୁଁ ତ ନିଜେ ବୁଝିପାରୁନି, ତତେ କ'ଣ ବୁଝେଇବି?
ଭାଇ।
ହୁଁ।
ତାଙ୍କୁ ଟିକେ ପଚାରୁନ ଜମି ଜମା କେତେ ଅଛି।
ମୁଁ କଣ ପଚାରିନଥାନ୍ତି? ଗୋଟେ ଚଢ଼ିକି ସଦାବେଳେ କଥାବାର୍ତ୍ତା କରୁଛୁ, ବୁଝିଲୁ?
ତମେ ଚଢୁଛ ନା ମୁଁ ଚଢୁଛି?
ଚୁପ୍। ବେକାରେ କଥା କ'ଣ କି?
ଆଜ୍ଞା।
ଆମ ଟୋକା ପଚାରିବା କଥା, ଜମି ବାଡ଼ି କ'ଣ ସବୁ କେମିତି ଅଛି ତମର ସବୁ?
4 ଏକର।
8 number canal.
3 number gate ମୁଣ୍ଡଳିର।
ହଁ, ତାପରେ ମହାନଦୀ।
କ'ଣ ମହାନଦୀ?
ଗୋବରଟା କିଣା ହେଇଥାନ୍ତା, ଆମେ ମହାନଦୀକୁ ରଖିଦେଇଥିଲୁ।
ଆରେ ଶଳା ବଟ, ମଧ୍ୟସ୍ଥି ବା କହିଥିଲା କହିବୁ ମହାନଦୀ ପାଖ ଜମି, ଗୋବରୀ ନଦୀ ପାଖ ଜମି। ତୁ କ'ଣ ଡାଇରେକ୍ଟ ମହାନଦୀ ତୋର ବୋଲି କହିଲୁଣି?
ଆଜ୍ଞା, କଟକ ଜଗତପୁର।
କଟକ ଜଗତପୁର କେମିତି ତୋର ହେଲା?
ମହାନଦୀ ପାଖ ନୁହଁ?
କ'ଣ କହିଲାଣି କଟକ, କ'ଣ ମହାନଦୀ।
ଆଡ଼ୁ ଯା ସାଡ଼ୁ ସେଇଆ। ଆଜ୍ଞା, ବୁଝିଲେ, ପିଲାଙ୍କ କଥା କିଛି କହିହବନି। ଏମାନେ ବାହାରେ ରହିଲେ ସବୁ ତାଙ୍କର। ସେ ଜମି ଚାଷ କରୁଛନ୍ତି, ଚାଷ ଅଲଗା ଲୋକ କରୁଛନ୍ତି ନା ଆଉ।
ହଁ, ଭୋକ କଲାଣି। ମୁଁ ପଖାଳ ଖାଇବା ଲୋକ ଏଠି ଆଡ଼ଜଷ୍ଟ ହେଇକି ବଇଛି। ଅତି ବେକାରିଆ ଲୋକ କୋଉଠିକାର। ମତେ ଜୋର ଭୋକ କଲାଣି, ଖାଇବାକୁ ଦିଅ।
ତମକୁ ଆଗତୁରିଆ କହିଥିଲି ନା?
କ'ଣ କହିଛୁ?
ଆମେ ଅପମାନ ହେଲୁ ନା ନାହିଁ?
କ'ଣ ଅପମାନ ହେଲୁ ନା କ'ଣଟା ତୁ ଅପମାନ ହେଲୁ?
ମୁଁ ଆଗତୁରିଆ କହିଛି।
ଖାଇବା ପିଇବା ଟିକେ ବନ୍ଦୋବସ୍ତ କରିବ।
ମୁଁ କଣ କରିନି?
କହିଥିଲ।
ମୁଁ କଣ ନାଇଁ, ଯାଇଛି ଆଣିବା, ଆଣିକି ଆସୁଛି।
ଆପଣ କରିନାହାନ୍ତି?
ଡକେଇ ଦଉନାହାନ୍ତି।
ହଁ। କାଞ୍ଚନ।
ଚାଲୁଣି।
କାଞ୍ଚନ।
ଚାଲୁଣି।
ହେଟ୍, ତୋର ଖଇଚା ଗୁଣ ଗଲାଣି ମୁଁ ଦେଖୁଛି ଯେ। ଆରେ ମୋ ପଇସା, ତୁ କାନ୍ଦୁଛୁ କାହିଁକି? ହାଁ, ବେକାରିଆ ଲୋକଟା ତୁ, ମୁଁ କିଛି ବୁଝିପାରୁନି। ଆରେ ମୁଁ କହିଥିଲି ଯେତେବେଳେ ମୋ ସ୍ତ୍ରୀକି ମୁଁ ଡାକିବି ତୁ ଡାକିବୁନୁ। ଆରେ ସାନ ସାନ ହେଇକି ରହ। ଏ ଭଗବାନ, ଆଇଲୁ, ଆ ଆ ଉଁ। ସଇଲାଣି।
ଆଜ୍ଞା, ବୋଧେ ଏଥର 500 କ୍ଷୀର ପିଇଲେ।
200।
କମିଗଲାଣି ନା? କ୍ଷୀର ମରିଗଲାଣି ବାପା, ବାଦାମ ପିଡ଼ିଆ ଖାଉନ।
କୁଆଡ଼େ ଗଲ? ଆଇଲେ।
ଆଜ୍ଞା, ଇଏ ଦି ଜଣ କଣ ନାତୁଣୀ?
ନାଇଁ, ଇଏ ତମ ଶାଶୁ।
ଶଳା, ଏଭଳିଆ ସ୍ତ୍ରୀ, ଏଭଳିଆ ସ୍ୱାମୀ, ଏଭଳିଆ ସ୍ତ୍ରୀ, ଛୁଆ ଗୁଡ଼ିକ ତାହେଲେ ଏଡ଼ିକି ଏଡ଼ିକି ଦଶି ପୋକ ଭଳିଆ, କୁର୍ମି ଭଳିଆ ହେଇଥିବେ ଆଉ।
ଏଇଠି ଠିଆଟା କ'ଣ ହେଲ? ଯାଉନ ଘରେ କ'ଣ ତୋ ଟିକେ ଦିଟା ଆଣିବ, ଜ୍ୱାଇଁ ପୁଅ ଖାଇବେ ପୁରା।
ଚୁଡ଼ା ମୁଢି ଅଛି, ଖାଇବ କି?
ଚୁଡ଼ା ମୁଢ଼ି ଦେବା କଥା କହିଲେଣି, କ'ଣ ଏକର ଏକାଦଶ ନା କ'ଣ?
ମୋତେ ଲାଗୁଛି ଘର ଛପର କରିବାକୁ ଆମେ ଆଇଛୁ।
ଶଳା, ଯେମିତି ଆମେ ଆସିଛେ ଏଇ ଯୋଉ ଗଙ୍ଗା କୂଳିଆ ଭାଇ ଶବ ସତ୍କାର ପରେ ଆସିକି ଚୁଡ଼ା ଗୁଡ଼ ଖାଇବୁ ଏଠି।
ହୟ, କଣ ତମ ପେଟରେ ବେଙ୍ଗ ପାଇଛି? ଟିକେ ଶୁଣିବ। ମୋ ଦେଢ଼ଶୁର ପହରଦିନ ଯୋଉ ଲୁଣି ବିସ୍କୁଟଟା ଆଣିଥିଲି 10 ଟଙ୍କିଆଟା, ସେଟା ମୂଷା ଟିକେ ଖାଇଥିଲା। ଆଉ କିଛି ଅଛି ନା ଦେଖ ନା।
ଆଉ 2ଟା ଖଣ୍ଡେ ବିସ୍କୁଟ ଆଣନ୍ତୁ। ଏ ତ ମୂଷା ଖାଇଦେଲା, କୁକୁର କିଛି ଗାଁରୁ ଡାକି ଆଣନ୍ତୁ, ସାଙ୍ଗ ହୋଇ ବସି ଆମେ ଖାଇବୁ ଆଉ।
ନାଇଁ, କଥା କ'ଣ କି, ଆମର ଟିକେ ଅତିଥି ସତ୍କାରଟା ବହୁତ ଭଲ ଭାବରେ ହୁଏ, ଆପଣ ତ ଦେଖୁଥିବେ ଆଉ, ନାଇଁ କି ଭାଇ? ହଁ, ଜୋଇଁ ମନକୁ ଆସିଲା ତ?
ହଁ, ଆସିକି ଆମ ହାତେ ବଳିଲା।
ପସନ୍ଦ ହେଲା ମୋ ସ୍ତ୍ରୀ ମାନଙ୍କର। ଆଚ୍ଛା ହଉ।
ମୋ ସ୍ତ୍ରୀ କଣ କହୁଛ?
ସରି, ମୋ ସ୍ତ୍ରୀ, ମୋ ସ୍ତ୍ରୀ କହିବିନି ଆଉ କ'ଣ ତୋ ସ୍ତ୍ରୀ କହିବି? ସାନ ସାନ ସେ ରୁହ। ଅଭ୍ୟାସ ରହୁଛି।
ସେପଟେ ଆଙ୍ଗୁଠା ଡାକ୍ତରଙ୍କୁ ଦେଖାନ୍ତୁ, ଚୁଡ଼ା ବାହାରୁଥିବ ମିଶେଇକି ଚୁଡ଼ା କ୍ଷୀର ଟିକେ। ଆମ ସ୍ତ୍ରୀ ମାନଙ୍କୁ ଡାକ।
ତମ ସ୍ତ୍ରୀ ମାନଙ୍କୁ?
ହଁ।
ଇଏ ପୁରା ମୋ ସ୍ତ୍ରୀ।
ନାଇଁ, ସେ କଥା ଆମେ କହୁନୁ, ଆମର ସ୍ତ୍ରୀ ଯିଏ ହେବେ।
ତାଙ୍କୁ ଯିଏ ବାହା ହେବେ, ଝିଅ, ଆପଣ ଝିଅ।
କ'ଣ ମୋଟର ନ ବା କ'ଣ ଏ ର ପାଟିକନା, କ'ଣ ଖୋଜୁଛ?
ନାଇଁ, ମୁଁ କହିଲି ବୋଧେ ସିଏ ଆସିକି ଠିଆ ହେଇଛନ୍ତି। ଆପଣ ଏଡ଼ିକି ଏଡ଼ିକି ସିଏ ନିହାତି ସେଠି ଗୋଟେ ବୁଲୁଥିବେ।
ନା, ସିଏ
ଆ ଆ ଆ ଆ ଆ।
ଛେଳି ନା କୁକୁଡ଼ା ଡାକୁଛୁ?
ଛୋଟ ନା, ଜାଣିପାରୁନଥିବେ।
ହଉ ରୁହ, ସିଏ ଆସିବେ ବେଳେ କାହିଁ ଛାନିଆ ହଉଛ?
ନା।
ନା, ଆମ ଝିଅ ସେମିତି ନୁହଁ। ଆମ ଝିଅ କହିଦଉନ ଭାଇ।
ତୁ ଫେର ଫେର କାଇଁ ପାଟିଟା କରୁଛୁ ମୁଁ ଜାଣିପାରୁନି। ନାଇଁ, ଆମ ଝିଅ ଅଲଗା କିସମ ଜାତିର, 1018 ତ ପୁରା ଗୋଟିଏ ଚାଉଳରେ ଗଢ଼ା। ହଁ, ରୁହ, ଯାଉନ ଡାକୁନ, ଏଠି ଠିଆ ହେଇଛ କ'ଣ?
ଯାଉନ, ଖୁଣ୍ଟଟା ଭଳିଆ ଠିଆ ହେଲ।
ଆଉ କ'ଣ ଖାଇବେ?
ଶାଶୁମା, ସେଇ ଚୁଡ଼ା ମୁଢ଼ି ହଉ ବରଂ ଦିଟା।
ଏ ପିଲା।
ଚନାଚୁର ପକେଇକି ନେଇ ଆସ, ଚୋବେଇ ଦବୁ ଆଉ। ରୁହନ୍ତୁ ରୁହନ୍ତୁ, ଯାଆନ୍ତୁନି ଯାଆନ୍ତୁନି। ଭିଡ଼ିଓ ଦେଖିଲେ, ଏନ୍ଜୟ କଲେ ପଳେଇବେ, ସବସ୍କ୍ରାଇବ୍ କିଏ କରିବ? ଭାଇମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁ ସଂଖ୍ୟାରେ, ଏଣ୍ଟରଟେନ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ହେଲେ ଆମ କମେଡ଼ି ତଡ଼କା ଚ୍ୟାନେଲକୁ ବେଶୀ ସବସ୍କ୍ରାଇବ୍ କରୁନାହାନ୍ତି। Not subscribe ବହୁତ ଭିଉଅର୍ସ। ପ୍ଲିଜ୍, ଆପଣ ସିନା ସବସ୍କ୍ରାଇବ୍ କଲେ ଆମେ ଆଗକୁ ବଢ଼ିବୁ ଆଜ୍ଞା, ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଆପଣଙ୍କୁ ତ ପଇସା ପଡ଼ିବନି, ଖାଲି ଟିକେ ପରିଶ୍ରମ କରିବେ। ଦେଖନ୍ତୁ, ତଳେ ଲାଲ ବଟନରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି ଖାଲି ଆଙ୍ଗୁଠିରେ ଏମିତି ଦବାଇ ଦେବେ, ବାସ୍। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।